ଗୁଜୁରାଟ ଉପକୂଳରେ ତାଉତେର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ, 2 ଘଣ୍ଟା ଯାଏଁ ରଚିବ ତାଣ୍ଡବ। ଆଜି ରାଜ୍ୟରେ 11,821 କରୋନା ଆକ୍ରାନ୍ତ ସୁସ୍ଥ। କରୋନା ମୁକାବିଲାରେ ମୁଖ୍ୟମନ୍ତ୍ରୀଙ୍କ ଗାଁକୁ ଗୁରୁତ୍ୱ। 24ରୁ ଘରକୁ ଘର ବୁଲି ସର୍ଭେ କରିବେ ଆଶାକର୍ମୀ। ସରପଞ୍ଚ ନେବେ ଗାଁ ଲକଡାଉନ ଓ ଟିଏମ୍ସି ସମ୍ପର୍କରେ ନିଷ୍ପତ୍ତି। ବିନା ସ୍ଲଟ୍ ବୁକିଂରେ କଟକରେ ବସ୍ତି ବାସିନ୍ଦାଙ୍କ ପାଇଁ ସ୍ୱତନ୍ତ୍ର ଟିକା କ୍ୟାମ୍ପ। ବ୍ରହ୍ମପୁର ସହରରେ ବୟସ୍କ ଓ ଭିନ୍ନକ୍ଷମଙ୍କ ପାଇଁ ଭ୍ୟାକ୍ସିନେସନ୍ ଆଟ୍ ଡୋର୍ ଷ୍ଟେପ୍। ଦୁଇ ମନ୍ତ୍ରୀଙ୍କ ସମେତ ଚାରି ଟିଏମ୍ସି ନେତା ଗିରଫ ଘଟଣା, ମମତା କହିଲେ ମୋତେ ବି ଗିରଫ କର। ସାରା ବିଶ୍ୱରେ ଅଷ୍ଟମ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସ୍ୱାଗତ ଜଣାଇଲେ ରାଜ୍ୟପାଳ।